ମାନ୍ୟବର ବିଧାୟକ ରୁଦ୍ର ପ୍ରତାପ ମହାନ୍ତି ମହାରଥୀ ସାର୍ଙ୍କୁ ଆଉ ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ପ୍ରତିଶ୍ରୁତି ଯିଏ ଦିଅନ୍ତି, ସେଭଳି ଭାବରେ ପୂରଣ ମଧ୍ୟ କରିଛନ୍ତି ଆମ ସମସ୍ତଙ୍କ ପାଇଁ।
ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ଏହି ବିଶ୍ୱପ୍ରସିଦ୍ଧ ହରିରାଜପୁର ମେଳଣ ଆଜିଠୁ ଆରମ୍ଭ। 5 ଦିନ ଧରି ଏହି ମେଳନ ଆପଣମାନଙ୍କ ସହଯୋଗରେ, ଆଶୀର୍ବାଦରେ, ଭଲ ପାଇବାରେ ଦୀର୍ଘ ବର୍ଷ ବର୍ଷ ଧରି ଏ ମେଳନ ଜାରି ରହିଛି। ପିଲାଟି ଦିନରୁ ବାପାଙ୍କ ସହିତ ମେଳନକୁ ଆସିଛି। ଆଜି ଆପଣମାନଙ୍କର ଭଲ ପାଇବାରେ, ଆଶୀର୍ବାଦରେ ଗୋଟେ ପାଦ ଆଗ ଯାଇକି ଆପଣମାନଙ୍କର ନେତୃତ୍ୱ ନେବାକୁ ସୁଯୋଗ ମିଳିଥିଲା। ମୋର ଆଶା ଏବଂ ବିଶ୍ୱାସ, ଏମିତି ଆପଣମାନଙ୍କର ଭଲ ପାଇବା ରହିବ, ଆଶୀର୍ବାଦ ରହିବ। ଗତଥର ଯାହା ଭାଇ କହୁଥିଲେ, ଲର୍ଡ଼ ସୋମନାଥ ଦେବ ଯେଉଁ ଦାବି ଥିଲା, ଏଇ ଷ୍ଟେଜ୍ ଯେତେବେଳେ ସମ୍ପୂର୍ଣ୍ଣ ହୋଇନଥିଲା, ମୁଁ ଆସିଥିଲି, ମୋତେ କହିଥିଲେ ଆକୁ କେମିତି ପୂରଣ କରିବା। ଖାଲି ଆକୁ ପୂରଣ କରାଯାଇଛି, ଆହୁରି ଡେଭଲପମେଣ୍ଟ କାମ ହେବ। ବିଧାୟକ ଥାଏ କି ନଥାଏ, ଏ ମାଟିର ପୁଅ ହିସାବରେ ଆପଣମାନଙ୍କ ସହିତ ଅଛି ଏବଂ ଧନ୍ୟବାଦ ଦେଉଛି ଏ କ୍ଲବର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ, ଯାହାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନଙ୍କର ସହଯୋଗ ଏମିତି ରହିବ। ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁଙ୍କର ଆଶୀର୍ବାଦରେ ଏହି ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଏହି ହରିରାଜପୁର ମେଳନ ସମ୍ପୂର୍ଣ୍ଣ ହେବ। ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ଆପଣ ସମସ୍ତଙ୍କର ଉନ୍ନତି କରନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଉନ୍ନତି ଏବଂ ପ୍ରଗତି ହେଉ। ଧନ୍ୟବାଦ।
ମୋର କମିଶନର ପିନ୍ଧେଇଥିଲେ, କିନ୍ତୁ ମୁଁ ଆଜି ଚାହିଁବି କି ମୋ ମାଟିର ପୁଅ ହାତରୁ ମୁଁ ଏ ଗୋଲ୍ଡ ମେଡାଲଟା ପିନ୍ଧେ ବୋଲି।
ବହୁତ ବହୁତ ଧନ୍ୟବାଦ। ଗୋଟେ ସୁନ୍ଦର ଐତିହାସିକ ଦିନରେ, ଐତିହାସିକ ମଞ୍ଚରେ National Game, 37 National ଗେମ୍ରେ ଗୋଲ୍ଡ ମେଡାଲ ବିଜେତା, ଆମ ପାଇଁ ଗର୍ବ ଆଉ ଗୌରବ। ଏତେ ସୁନ୍ଦର ମଞ୍ଚରେ ତାଙ୍କୁ ପିନ୍ଧାଯାଉଛି।
ପ୍ରାୟ 40 କି 50 ବର୍ଷ ପରେ ମୁଁ ଏଠି ଆସୁଛି। ଛୋଟବେଳେ ଆମ ଗାଁ ବେରବୋଇ ଉଦୟପୁର, ସେଇଠୁ ଶଗଡ଼ରେ ଆସୁଥିଲୁ। ସବୁ ଚେଞ୍ଜ ହେଇଯାଇଛି। ମଝିରେ ମୁଁ ବାହାରୁ ପଳେଇଲି ସ୍କୁଲ ପାଇଁ, କଲେଜ ପାଇଁ, ଚାକିରି ପାଇଁ। ଏ ପ୍ରଥମ ମୋର ଆଗମନ। ପରିବେଶ ଦେଖିକି ମଣିଷ ବିହ୍ୱଳ ହେଇଯାଉଛି। ଆପଣମାନଙ୍କୁ ସବୁ ଶୁଭେଚ୍ଛା। ଜଗନ୍ନାଥ, ସୋମନାଥ, ପ୍ରଭୁ ସୋମନାଥ ସମସ୍ତଙ୍କୁ ସମସ୍ତଙ୍କ କଲ୍ୟାଣ କରନ୍ତୁ, ଏତିକି କାମନା କରିକି ମୁଁ
ଏ ଭାଇ, ରାଜୁ ଭାଇ, ଆସ ଏପଟକୁ ଆସ। ତମ ପୁଅ ଏଇଠି ଅଛି, ମଣିଜଗପାଟଣାର ବାବୁ। ଜୟ ପ୍ରଭୁ ପଶ୍ଚିମ ଶମ୍ଭୁ, ଜୟ ପ୍ରଭୁ ସୋମନାଥ।